ଝାରସୁଗୁଡ଼ା ବିମାନ ବନ୍ଦର ଅଚଳ ପ୍ରସଂଗରେ ମୁଖ୍ୟମନ୍ତ୍ରୀଂକୁ ଭେଟିଲେ ଝାରସୁଗୁଡ଼ାର ବିଭିନ୍ନ ସଂଗଠନ। ବିଧାୟକ ନବ ଦାସଙ୍କ ନେତୃତ୍ଵରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ବିଭିନ୍ନ ସଂଗଠନ। ବିମାନ ବନ୍ଦର ନାମ ପରିବର୍ତ୍ତନ ନେଇ ପ୍ରଧାନମନ୍ତ୍ରୀ ନିଜେ ଘୋଷଣା କରିଥିଲେ। ମୁଖ୍ୟମନ୍ତ୍ରୀ ମଧ୍ୟ ଖର୍ଚ୍ଚ ବହନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ନାମ ପରିବର୍ତ୍ତନ କରାଗଲା ନାହିଁ କି ବିମାନ ଚଳାଚଳ ମଧ୍ୟ କଲା ନାହିଁ। ମାସକ ମଧ୍ୟରେ ବିମାନ ଉଡ଼ାଣ ଓ ନାଁ ଘୋଷଣା ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି। ଗତମାସ 22 ତାରିଖରେ ଓଡ଼ିଶାର ଦ୍ୱିତୀୟ ବିମାନ ବନ୍ଦରକୁ ଉଦ୍ଘାଟନ କରିଥିଲେ ପ୍ରଧାନମନ୍ତ୍ରୀ। ହେଲେ ମାସେ ବିତିଥିଲେ ମଧ୍ୟ ଏଯାଏଁ ବିମାନ ଚଳାଚଳ ହୋଇପାରୁନାହିଁ। ବିମାନ ବନ୍ଦରରୁ 320 ବୋଇଂ ବିମାନ ଉଡ଼ାଣ ପାଇଁ ଲାଇସେନ୍ସ ରହିଥିଲେ ମଧ୍ୟ କୌଣସି ବ୍ୟବସାୟିକ ବିମାନ ଆସିନାହିଁ। ଫଳରେ ଉଡ଼ାଣ ଯୋଜନାରେ ବିମାନ ଚାଲିବା ବନ୍ଦ ହୋଇଥିବା ଜଣାପଡ଼ିଛି।
ମାନ୍ୟବର ପ୍ରଧାନମନ୍ତ୍ରୀ ଆସି ଝାରସୁଗୁଡ଼ାରେ ଉଦ୍ଘାଟନ କରିଥିଲେ। ଆମର ଦୁଇଟି ଦାବି ଥିଲା, ବୀର ସୁରେନ୍ଦ୍ର ସାଏରେ ନାମିତ କରାଯାଉ ଏବଂ କମର୍ସିଆଲ ଫ୍ଲାଇଟ୍ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦାବିପତ୍ର ଦେଲୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ପ୍ରାଇମ୍ ମିନିଷ୍ଟରକୁ ମୁଖ୍ୟମନ୍ତ୍ରୀ ଚିଠି ଲେଖିବେ କମର୍ସିଆଲ ଫ୍ଲାଇଟ୍ ଏବଂ ବୀର ସୁରେନ୍ଦ୍ର ସାଏର ନାମକରଣ କରାଯାଉ ବୋଲି। ଯଦି ଗୋଟିଏ ମାସ ଭିତରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୌଣସି ପଦକ୍ଷେପ ନ ନିଅନ୍ତି, ଦଳମତ ନିର୍ବିଶେଷରେ ଝାରସୁଗୁଡ଼ା ଏୟାରପୋର୍ଟକୁ ଘେରାଉ କରାଯିବ ନଭେମ୍ବର ଲାଷ୍ଟରୁ ଏବଂ ପଶ୍ଚିମ ଓଡ଼ିଶାର ସବୁ ଦଳକୁ ଏଥିରେ ସାମିଲ କରାଯିବ।